ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ କ'ଣ ପଢ଼ିବା ନା ତ୍ରିଭୁଜ ଧର୍ମ, ଯାହାକି ସପ୍ତମ ଅଧ୍ୟାୟ, ସପ୍ତମ ଶ୍ରେଣୀ। ତ ଆମେ ଦେଖିବା ତ୍ରିଭୁଜ ଧର୍ମ କ'ଣ। ଦେଖନ୍ତୁ ପିଲେ, ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ କରିବା କ'ଣ? ତିନୋଟି ରେଖା ପରସ୍ପର ଏ ବି ସିନ୍ଧୁ ସି ବିନ୍ଦୁରେ କ'ଣ ହୁଅନ୍ତି ନା ଯୋଗ କରନ୍ତି। ମନେକର ଆମେ ନେବା ଏ ବି ଗୋଟିଏ ବାହୁ, ବି ସି ଗୋଟେ ବାହୁ, ସି ଏ ଗୋଟେ ବାହୁ। ଓକେ, ଏ ବି, ବି ସି, ସି ଏ ତିନିଟି ବାହୁ ଅଛି। ବାହୁର ଦୈର୍ଘ୍ୟ ଯାହା ଥାଉ ନା କାହିଁକି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯାହା ଥାଉ ନା କାହିଁକି, ଯଦି ତିନୋଟି ବାହୁ ପରସ୍ପର ଛେଦ କରନ୍ତି, ପରସ୍ପର ଛେଦ କରନ୍ତି, ଅର୍ଥାৎ ଯେଉଁଟା ଆବଦ୍ଧ କ୍ଷେତ୍ର ହେବେ। ଏଇ ଆବଦ୍ଧ କ୍ଷେତ୍ରକୁ ଆମେ କ'ଣ କହିବା ନା ଯାହାକୁ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର, ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ କ'ଣ କହିବା? କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। କ'ଣ କୁହାଯାଏ ନା ତ୍ରିଭୁଜ କୁହାଯାଏ। ଦେଖନ୍ତୁ ପିଲେ, ଆପଣମାନେ ତ ପୂର୍ବ କ୍ଲାସ୍ ମାନଙ୍କ ପଢ଼ିଛ ତ ତ୍ରିଭୁଜ କାହାକୁ କୁହାଯାଏ? ତିନି ବାହୁ ଆବଦ୍ଧ କ୍ଷେତ୍ର ତ୍ରିଭୁଜ କୁହାଯାଏ। ଚତୁର୍ଭୁଜ ନା ଚାରି ବାହୁ ଆବଦ୍ଧ ଚତୁର୍ଭୁଜ କୁହାଯାଏ। ୟେସ୍, ପଞ୍ଚଭୁଜ ପାଞ୍ଚ ବାହୁ ଆବଦ୍ଧକୁ ପଞ୍ଚଭୁଜ କୁହାଯାଏ। ତ ଯେହେତୁ ତିନିଟି ବାହୁ ରହୁଛି, ତାକୁ ତ୍ରିଭୁଜ କହିଲୁ। କ'ଣ କହିଲୁ ନା ତ୍ରିଭୁଜ। ଏବଂ ତ୍ରିଭୁଜ ତିନୋଟି କ'ଣ ଅଛି ନା କୋଣ ଅଛି। ତ୍ରିଭୁଜ ତିନୋଟି କୋଣ ଅଛି। କୋଣ କିଏ କିଏ ନା ମେଜର ଏ କୋଣ ଅଛି, ମେଜର ବି କୋଣ ଅଛି, ମେଜର ସି କୋଣ ଅଛି। ଠିକ୍ ଅଛି। ଏବଂ ପ୍ରତ୍ୟେକ କୋଣକୁ ଯଦି ଆମେ ସମଷ୍ଟି କରିବା, means measure A plus measure B plus measure C is equal to 180 degree. ଠିକ୍ ଅଛି। ଇଏ ଆପଣ କ'ଣ ହେଲା ନା ତିନୋଟି କୋଣର ସମଷ୍ଟି, ମିନ୍ସ ଏ ବି ସି ମିଶି କେତେ ଡିଗ୍ରୀ ହେବେ ନା 180 ଡିଗ୍ରୀ ହେବେ। ଏବେ ପିଲାଙ୍କ ମନେ ପ୍ରଶ୍ନ, ସାର୍, ଆପଣଙ୍କ କେଉଁ କୋଣ କେତେ ଡିଗ୍ରୀ ହେବ? ୟେସ୍, ତା ବିଷୟ ମୁଁ ନିଶ୍ଚିତ ଭାବେ ପର କ୍ଲାସ୍ରେ ଆଲୋଚନା କରିବି। ଯେତେବେଳେ ମୁଁ ଆପଣଙ୍କୁ 7.2 ପଢ଼େଇବି, ସେତେବେଳେ ସବିଶେଷ ବିବରଣୀ ମୁଁ ଦେବି। ଠିକ୍ ଅଛି। କିନ୍ତୁ ଆମେ ଏବେ କ'ଣ ପଢ଼ିଲେ ନା ଏ ବି ସି ଯାହା ବି ଥାଉ ନା କାହିଁକି, ତିନୋଟି ଯାକ କୋଣର ସମଷ୍ଟି କେତେ ହେବ ନା 180 ଡିଗ୍ରୀ ହେବ। ଠିକ୍ ଅଛି। ଇଏ ଗଲା ବାହୁ ଗଲା ଓ ତିନୋଟି କୋଣ ଗଲା। ପୁଣି ଏବେ କ'ଣ ପଢ଼ିବା ନା ତିନୋଟି ଶୀର୍ଷ, ମିନ୍ସ ଏ ବି ଓ ସି ତିନୋଟି ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ କେତୋଟି ରହିଲେ? ତିନୋଟି ଶୀର୍ଷ ବିନ୍ଦୁ କ'ଣ ରହିଲେ ନା ଏ ବି ଓ ସି ତିନୋଟି ଶୀର୍ଷ ବିନ୍ଦୁ ରହୁଛନ୍ତି। ଠିକ୍ ଅଛି। ଏବେ କ'ଣ ନା ଦେଖ, ଏଇ ତିନୋଟି ଯଦି ଆମେ ବାହୁମାନଙ୍କ କଥା ଆଲୋଚନା କରିବା, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ ନା କ'ଣ ପିଲେ? ବାହୁ ଅଛି ନା? ଯଦି ଆମେ ବାହୁ କଥା ଆଲୋଚନା କରିବା, ଯଦି ଆମେ ବାହୁ ଦୃଷ୍ଟିରୁ ଯଦି ତ୍ରିଭୁଜକୁ ଆମେ ବିଭକ୍ତ କରିବା, ତ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଅଛି? ଗୋଟେ ସମବାହୁ ତ୍ରିଭୁଜ। ସମବାହୁ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ। ଦେଖିବା କ'ଣ ନା ଯେଉଁ ତ୍ରିଭୁଜର ତିନି ବାହୁ ପରସ୍ପର ସମାନ, ତାହାକୁ କ'ଣ କହିବା? ସମବାହୁ ତ୍ରିଭୁଜ କହିବା। ସମବାହୁ ତ୍ରିଭୁଜ କୁହାଯାଏ। କ'ଣ ପିଲେ ପଢ଼ିଲ ନା ସମବାହୁ କାହା କହିଲେ ନା ଯାହାର ପ୍ରତ୍ୟେକ ବାହୁ ପରସ୍ପର ସମାନ, ମିନ୍ସ ୟା ସହିତ ଇଏ ସମାନ, ଆ ସହିତ ଇଏ ମଧ୍ୟ ସମାନ, ତ ପ୍ରତ୍ୟେକ ପରସ୍ପର ସମାନ, ତାକୁ ଆମେ କହିବା ସମବାହୁ ତ୍ରିଭୁଜ। ଯଦି ଯେକୌଣସି ଦୁଇଟି ବାହୁ ସମାନ ଥିବ ଏବଂ ଗୋଟିଏ ଅସମାନ, ତାକୁ କ'ଣ କହିବା? ୟେସ୍, ସମଦ୍ୱିବାହୁ। କ'ଣ କହିବା? ସମଦ୍ୱିବାହୁ। ଅତଏବ କାହା କୁହାଯାଏ ନା ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଥାଏ, ତାହାକୁ କ'ଣ କୁହାଯାଏ? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ। ନେକ୍ସଟ, ଯଦି ପ୍ରତ୍ୟେକ ବାହୁ ପରସ୍ପର ଅସମାନ, ମିନ୍ସ ସମାନ ନଥାନ୍ତି, ମନେକର ଇଏ ଥିବ 5, ଇଏ ଥିବ 4, ଇଏ ଥିବ 3, ଠିକ୍ ଅଛି, ତ ସେ କେସ୍ରେ କ'ଣ କହିବା ନା ବିଷମବାହୁ ତ୍ରିଭୁଜ। କ'ଣ କହିବା? ବିଷମବାହୁ ତ୍ରିଭୁଜ। ତ କ'ଣ କହିବା ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ପରସ୍ପର ଅସମାନ, ତାହାକୁ କ'ଣ କହିବା? ୟେସ୍, ବିଷମବାହୁ ତ୍ରିଭୁଜ କୁହାଯାଏ। ଠିକ୍ ଅଛି। ଦେଖନ୍ତୁ ପିଲେ, ଏଠି କ'ଣ କହିଲେ ନା ବାହୁ ଅନୁସାରେ ଆମେ ତ୍ରିଭୁଜକୁ ତିନୋଟି ଭାଗରେ ବା ତିନି ଭାଗରେ ବିଭକ୍ତ କଲୁ। କ'ଣ କହିଲୁ ନା ପ୍ରଥମେ ସମବାହୁ ତ୍ରିଭୁଜ, ଦେନ୍ ସମଦ୍ୱିବାହୁ ତ୍ରିଭୁଜ, ଦେନ୍ ବିଷମବାହୁ ତ୍ରିଭୁଜ। ସମବାହୁ କାହାକୁ କୁହାଯାଏ ଆଉଥରେ ପିଲେ ଦେଖିଦିଅ ନା ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସମାନ, ତାହାକୁ ଆମେ କହିଲେ ସମବାହୁ ତ୍ରିଭୁଜ। ସମଦ୍ୱିବାହୁ କାହାକୁ କହିବା ନା ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, means AB is equal to AC। ଲେଖିଦେବା ଏଠି AB is equal to AC ବା AB is equal to BC ବା AC is equal to BC। ଯେକୌଣସି ଦୁଇଟି ବାହୁ ପରସ୍ପର ସମାନ ଥିବେ, ଅନ୍ୟଟି ଅସମାନ ଥିବେ, ତାକୁ କହିବା ସମଦ୍ୱିବାହୁ ତ୍ରିଭୁଜ। ନେକ୍ସଟ ବିଷମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜ ପ୍ରତ୍ୟେକ ବାହୁ ପରସ୍ପର ଅସମାନ, ତାକୁ କ'ଣ କହିବା? ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ। ଏବେ ଦେଖିବା କ'ଣ ନା କୋଣ ଦୃଷ୍ଟିରୁ ତ୍ରିଭୁଜକୁ କେତେ ବିଭକ୍ତ କରାଯାଇଅଛି। ନା କୋଣ ଅନୁସାରେ ଆମେ ତ୍ରିଭୁଜକୁ କେତେ ବିଭକ୍ତ, ତିନି ବିଭକ୍ତ କରାଯାଇଛି। ଗୋଟେ ଅଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ଅଛି ସ୍ଥୂଳକୋଣୀ ତ୍ରିଭୁଜ, ଦେନ୍ ସମକୋଣୀ ତ୍ରିଭୁଜ। ପିଲେ ଏଠି ଜାଣୁଥିବେ ଯେ ସାର୍ ସୂକ୍ଷ୍ମକୋଣୀ ତ୍ରିଭୁଜ କହିଲେ କ'ଣ ବୁଝୁ। ଦେଖ, ଲେଖା ହେଇଛି ଆପଣଙ୍କ ପାଖରେ, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ 0ରୁ ଅଧିକ 90ରୁ କମ୍, ମିନ୍ସ ତାହାକୁ ସୂକ୍ଷ୍ମକୋଣୀ କୁହାଯାଏ। ତ 0 ଅଧିକ 90ରୁ କମ୍ ମିନ୍ସ ଯେଉଁ ପ୍ରତ୍ୟେକ କୋଣ ରହିଲା ତାହା କ'ଣ ନା 0ରୁ ଅଧିକ ଥିବ ବା 90ରୁ କମ୍ ଥିବ, କିନ୍ତୁ ପ୍ରତ୍ୟେକ କୋଣକୁ ଆମେ ମିଶାଇଲେ କ'ଣ ହେବ ନା 180 ଡିଗ୍ରୀ ହେଉଥିବ। କେତେ ହେଉଥିବ? ପ୍ରତ୍ୟେକ 180 ଡିଗ୍ରୀ ହେଉଥିବା ଦରକାର। ସେ ମେ ବି ସୂକ୍ଷ୍ମକୋଣୀ ହେଇପାରେ, ମେ ବି ସମକୋଣୀ ହେଇପାରେ, ମେ ବି ସ୍ଥୂଳକୋଣୀ ହେଇପାରେ। ଠିକ୍ ଅଛି। ତ ସ୍ଥୂଳକୋଣୀ କ'ଣ ନା ସାଧାରଣତଃ ଯେଉଁ ତ୍ରିଭୁଜର ଗୋଟିଏ କୋଣ 90ରୁ ଅଧିକ, 90ରୁ ଅଧିକ ମିନ୍ସ 90 ହେଇପାରେ, 90 ଟୁ 91 ହେଇପାରେ, 100 ହେଇପାରେ, 120 ହେଇପାରେ, 130 ହେଇପାରେ, ଯେକୌଣସି ଆମେ ଗୋଟିଏ କୋଣ ରଖିବା ଯାହାକି 90ରୁ ଅଧିକ ହେଇଥିବ ଏବଂ ବିପରୀତ ଦୁଇଟି କୋଣ ନିଶ୍ଚିତ ଭାବେ ସୂକ୍ଷ୍ମକୋଣୀ ବି 90ରୁ କମ୍ ହେଇଥିବ, ଆମେ ତାହାକୁ କହିବା ସ୍ଥୂଳକୋଣୀ ତ୍ରିଭୁଜ। ହେବ ହିଁ ହେବ। ୟେସ୍। ନେକ୍ସଟ ପଢ଼ିବା ସମକୋଣୀ। ସମକୋଣୀ କ'ଣ ନା ଯେଉଁ ତ୍ରିଭୁଜ ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ମିନ୍ସ ଏଇ କୋଣଟି କେତେ ନା 90 ଡିଗ୍ରୀ। ଯେଉଁ କୋଣ ପରିମାଣ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ପରିମାଣ କେତେ ଥିବ ନା 90 ଡିଗ୍ରୀ ବା ସମକୋଣ ଥିବ, ଆମେ ତାହା କ'ଣ କହିବା ନା ସମକୋଣୀ ତ୍ରିଭୁଜ। ପିଲେ, ଇଏ ତ ଥିଲା ଆପଣଙ୍କର କୋଣ ଦୃଷ୍ଟିରୁ ଆମେ ତ୍ରିଭୁଜକୁ ତିନି ବିଭକ୍ତ କଲୁ, ବାହୁ ଦୃଷ୍ଟିରୁ ତ୍ରିଭୁଜକୁ ତିନି ବିଭକ୍ତ କଲୁ ଏବଂ ତ୍ରିଭୁଜ କ'ଣ ଆମେ ଜାଣିଲୁ। ୟେସ୍, ଏବେ ପଢ଼ିବା ଆମେ କ'ଣ ସେଇ ସପ୍ତମ ଶ୍ରେଣୀର ସପ୍ତମ ଅଧ୍ୟାୟ ତ୍ରିଭୁଜର ଧର୍ମ 7.1। ନା ଅଭ୍ୟାସ କାର୍ଯ୍ୟ 7.1ର କ୍ୱେଶ୍ଚନ୍ ନମ୍ବର 1। 1 କ'ଣ ଦେଇଛି ନା କ, ଖ, ଗ ତିନିଟି କ୍ୱେଶ୍ଚନ୍ ଦେଇଛି। କ୍ୱେଶ୍ଚନ୍ କ'ଣ ଦେଇଛି ନା ଟ୍ରାଙ୍ଗେଲ୍ PQR QR ସମ୍ମୁଖୀନ କୋଣ ନାମ ଲେଖ। ପିଲେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଛୋଟ ଅନୁରୋଧରେ କରିବି, ଯଦି ଆପଣମାନଙ୍କୁ ଏଗୁଡ଼ିକ ଆନ୍ସର୍ ଆସୁଛି, ଆପଣ ପ୍ଲିଜ୍ ମୋ କମେଣ୍ଟ ବକ୍ସରେ ଏଗୁଡ଼ିକ ଉତ୍ତର ଲେଖନ୍ତୁ। ଠିକ୍ ଅଛି? ତେବେ ମୁଁ ଜାଣିପାରିବି ଯେ ନିଶ୍ଚିତ ଭାବେ ପିଲାମାନେ ଆଜି ବି ପିଲାମାନେ ପାଠ ମଧ୍ୟ ପଢ଼ୁଛନ୍ତି। ଠିକ୍ ଅଛି। ଦେଖନ୍ତୁ, ଟ୍ରାଙ୍ଗେଲ୍ PQR QR ସମ୍ମୁଖୀନ କୋଣ କ'ଣ ପିଲା ଆସିବନି କି? ୟେସ୍, କାହିଁକି ନା ମୁଁ ଆପଣ ଜଷ୍ଟ କିଛି ସମୟ ପୂର୍ବରୁ ବୁଝେଇକି ଗଲି। ଆମେ ତ ଟ୍ରାଙ୍ଗେଲଟେ କରିବା। ଠିକ୍ ଅଛି। ଦେଖ, ଏ ଟ୍ରାଙ୍ଗେଲଟା କଲି PQR। ଠିକ୍ ଅଛି। ଟ୍ରାଙ୍ଗେଲ୍ PQR ସମ୍ମୁଖୀନ କ୍ୟୁଆର୍ଟା କିଏ? ଏଇଟା ହେଉଛି QR। QR ସମ୍ମୁଖୀନ କୋଣଟା କିଏ ରହିବେ? ୟେସ୍, ତ ଆନ୍ସର୍ କ'ଣ ଆସିବ ନା ମେଜର ପି ହେଲା। QR ସମ୍ମୁଖୀନ କୋଣ କିଏ ଅଛି ନା ମେଜର ପି। ବାସ୍, ଏମିତି ଲେଖିପାରିବା। ମେଜର ପିର ସମ୍ମୁଖୀନ ବାହୁ କିଏ ନା QR। Yes. Next number ଖ। ଖ କ'ଣ ଅଛି ନା ଟ୍ରାଙ୍ଗେଲ୍ DEFରେ ଇର ସମ୍ମୁଖୀନ ବାହୁ। ବାସ୍, ଭେରି ସିମ୍ପଲ୍। ଦେଖନ୍ତୁ, ଆପଣମାନେ ଏମିତି ଡ୍ରଟେ କରିବେ ଏବଂ ନାମ ଦେବେ, DEF ନାମ ଦେବେ। ନାମ ଦେଇସାରିଲା ଏବେ ଦେଖିବା କ୍ୱେଶ୍ଚନଟି କ'ଣ ଦେଉଛି। ଇର ସମ୍ମୁଖୀନ ବାହୁ ଇ କିଏ? ବାସ୍, ଏଇଟା ହେଉଛି ଇର, ଏଇଟା ଇ କ'ଣ ମେଜର କ'ଣ ଇ। ଇର ସମ୍ମୁଖୀନ ବାହୁ କିଏ? ସମ୍ମୁଖୀନ ତାର ସାମ୍ନାରେ ଯେଉଁ ବାହୁଟି ଥିବ, that is known ସମ୍ମୁଖୀନ ବାହୁ। ତ କିଏ ହେବ ନା DF। କିଏ ହେବ ନା DF। ଠିକ୍ ଅଛି। ନେକ୍ସଟ, ଟ୍ରାଙ୍ଗେଲ୍ KLMର ଏମ୍ର ଶୀର୍ଷ ସମ୍ମୁଖୀନ ବାହୁ ନାମ। ଏଠି ଏମ୍ ଶୀର୍ଷ, ଦେଖନ୍ତୁ, ଟ୍ରାଙ୍ଗେଲ୍ କରିବା KLM। KLMରେ ଏମ୍ର ଶୀର୍ଷ, ଏଇଟା ଯେଉଁ ଏମ୍ ଶୀର୍ଷ ବିନ୍ଦୁ, ଶୀର୍ଷବିନ୍ଦୁ ସମ୍ମୁଖୀନ ବାହୁ କିଏ ଅଛି ନା KL। କ'ଣ ଅଛି ନା KL। ଠିକ୍ ଅଛି। ଆପଣ ଦେଖନ୍ତୁ, ଆପଣଙ୍କ ଆଗରେ 1 ନମ୍ବର କ ଖ ଗ ଆନ୍ସର୍ ମୁଁ କଲି। ଏବେ ନେକ୍ସଟ କରିବି ନମ୍ବର 2। ପିଲା ଦେଖନ୍ତୁ, ପିଲାମାନେ ଭାବୁଥିବେ ସାର୍ ଏସବୁ କ'ଣ କରି ପକେଇଲେ ଆପଣ? ଆରେ କିଛି କରିନେବେ। ଦେଖନ୍ତୁ, ଆପଣମାନେ ବୋଧେ ବହି ଖୋଲିନାହାନ୍ତି ବୋଧେ ନା? ବହି ଖୋଲନ୍ତୁ, ଦେଖିବେ, ବହି ଦେଖିବେ। 2 ନମ୍ବରଟା ଦେଖ, କ'ଣ ଦେଇଛି? କହିଛି ନିମ୍ନ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଦେଖ, ତାର କୋଣ ଓ ବାହୁ ଗୁଡ଼ିକୁ ଦେଖି କୁହନ୍ତୁ ଏହା କେଉଁ ତ୍ରିଭୁଜ। ମିନ୍ସ ଏଇଟା ଆପଣଙ୍କର ଯଦି କୋଣ ଅନୁସାରେ କହିବା, ଯଦି ଆମେ ସମକୋଣୀ ନା ସ୍ଥୂଳକୋଣୀ ନା ସୂକ୍ଷ୍ମକୋଣୀ, ଯଦି ବାହୁ କହିବା, ୟେସ୍, ସମବାହୁ ନା ସମଦ୍ୱିବାହୁ ନା ବିଷମବାହୁ। କ'ଣ ପିଲା କରିପାରିବାନି କି? ୟେସ୍, ପାରିବା ନା? ଚାଲନ୍ତୁ, ଆପଣ ମୋ ସହିତ ଯୋଗ ଦିଅନ୍ତୁ। ପ୍ରଥମେ ଦେଖିବା, ଆମକୁ ଦେଖ ଏଠି ବାହୁ ଶୋ କରିଛି, ବାହୁ ଶୋ କରିଛି, ବାହୁ ଶୋ କରିଛି। ମିନ୍ସ ଏଇ ତିନିଟି ତ୍ରିଭୁଜ ଭିତରେ ଆମେ କହିବା ବାହୁ ଅନୁସାରେ ତ୍ରିଭୁଜ ତିନି ଭିତରେ କହିଛି, ମେ ବି ସମବାହୁ, ସମଦ୍ୱିବାହୁ ଅର୍ ବିଷମବାହୁ। ଆମେ ତ ଫାଇଣ୍ଡ ଆଉଟ୍ କରିଦେବା। ୟେସ୍, ଦେଖ ଇଏ 4 5 7 ମିନ୍ସ ଯଦି ଆମେ କହିବା ପ୍ରତ୍ୟେକ ବାହୁ ସମାନ କି? ସମାନ ନୁହେଁ। ଦୁଇଟି ବାହୁ ସମାନ କି? ସମାନ ନୁହେଁ। ମିନ୍ସ ପ୍ରତ୍ୟେକ ବାହୁ ଅସମାନ, ମିନ୍ସ ଏଟା ହେଉଛି ବିଷମ ବାହୁ। କ'ଣ ଲେଖିବା ଏଟା? ବିଷମ ବାହୁ ତ୍ରିଭୁଜ। ଠିକ୍ ଅଛି, ନେକ୍ସଟ ନମ୍ବର 2କୁ ଯିବା। ଦେଖ, 6 6 4 ମିନ୍ସ ଦୁଇଟି ବାହୁ ସମାନ, ଗୋଟେ ଅସମାନ ଅଛି, ମିନ୍ସ ଏଟା କ'ଣ ହେବ? ୟେସ୍, ହଁ, ସମଦ୍ୱିବାହୁ। କ'ଣଟା? ସମଦ୍ୱିବାହୁ। ବାସ୍। ଏବେ ଦେଖ ଏଇଠି କ'ଣ ଅଛି ନା ଗୋଟେ 90 ଡିଗ୍ରୀ ଦେଖାହେଇଛି। ମୁଁ ଆପଣଙ୍କୁ କହିଥିଲି ନା ସମକୋଣୀ, କ'ଣ କହିଥିଲି ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ, ତା କ'ଣ କହିବା? ସମକୋଣୀ ତ୍ରିଭୁଜ। ଦେଖ ଗୋଟେ 90 ଡିଗ୍ରୀ ଅଛି, ମିନ୍ସ ଏଇଟା ହେଉଛି ସମକୋଣୀ ତ୍ରିଭୁଜ। କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଠିକ୍ ଅଛି ନା? ଦେଖନ୍ତୁ 5 5 5 ମିନ୍ସ ୟେସ୍, ଏବେ ଧରା ପଡ଼ିଲା ଆଉ। ୟେସ୍, ଏ ସମବାହୁ ତ୍ରିଭୁଜ ହେବ, କାହିଁକିନା ପ୍ରତ୍ୟେକ ବାହୁ ପରସ୍ପର ସମାନ। ଏଇଟା କ'ଣ ହେବ ନା ସମବାହୁ ତ୍ରିଭୁଜ। ଠିକ୍ ଅଛି। ଇଏ ଦେଖ ଅଛି, ଦେଖ 1 10 ଅଛି ଗୋଟିଏ, 40 ଆଣ୍ଡ 30, ତ ବୋଧେ ଇଏ 90ରୁ ଅଧିକ, ମିନ୍ସ ସ୍ଥୂଳକୋଣୀ। ବାସ୍, ଇଏ ହେଉଛି ଆପଣଙ୍କର ସ୍ଥୂଳକୋଣୀ ତ୍ରିଭୁଜ। ଇଏ ଦେଖ 55 65, ମାନେ 54 65 61, ଏଇଟା କି ତ୍ରିଭୁଜ ହେବ? କୋଣ ଅନୁସାରେ ଆମ କୋଣ ଅନୁସାରେ କ'ଣ ଥିଲା? ତିନିଟି ଥିଲା, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ ଏଣ୍ଡ ସମକୋଣୀ। ତ ଇଏ ପ୍ରତ୍ୟେକ ତ 90ରୁ କମ୍ ଅଛି, ମିନ୍ସ ଏଇଟା ହେଉଛି ସୂକ୍ଷ୍ମକୋଣୀ। କି କୋଣୀ? ସୂକ୍ଷ୍ମକୋଣୀ ତ୍ରିଭୁଜ। ଠିକ୍ ଅଛି। ଦେଖନ୍ତୁ ପିଲେ, ଆପଣଙ୍କ ଆଗରେ ଏ ସମସ୍ତ ଗୁଡ଼ିକ ମୁଁ ଲେଖିଦେଲି। ଠିକ୍ ଅଛି, ଆପଣମାନେ ଘରେ ଯାଆନ୍ତୁ, ଘରେ ଏବଂ ବହି ଖୋଲନ୍ତୁ। ବହି ଖୋଲିକି ଆପଣ ଯଦି ବା କରନ୍ତୁ, ଯଦି ବା କିଛି ଡାଉଟ୍ ରହୁଛି, ଆପଣ ମୋ କମେଣ୍ଟରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଏହା ହିଁ ସତ୍ୟ, ଆପଣଙ୍କୁ ବାଦା ରଖିଲି ଏ ପପୁ ସାର୍ ପରବର୍ତ୍ତୀ କ୍ଲାସ୍ ଆପଣଙ୍କ ଡାଉଟ୍କୁ ନେଇ ସେ ନିଶ୍ଚିତ ଭାବେ ଆସିବ। ଠିକ୍ ଅଛି, ସେମାନେ ବିଦାୟ ଦିଅନ୍ତୁ। ଆଉ ଶୁଣ ପିଲେ, ଯଦି ମୋ ପଢ଼ାଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସାଙ୍ଗମାନଙ୍କ ସହିତ କରନ୍ତୁ ଏବଂ ତତ୍ସହିତ ସବସ୍କ୍ରାଇବ୍ଟେ କରିଦିଅନ୍ତୁ, କାହିଁକିନା ମୁଁ ଛାଡ଼ୁଥିବା ପ୍ରଥମ ଭିଡ଼ିଓଟି ଆପଣମାନଙ୍କ ଠାରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।